ଆଚ୍ଛା ପିଲାମାନେ, ତମେ ସବୁ କେମିତି ଅଛ? ତମେ ଲକଡାଉନରେ ସବୁ ଅନଲାଇନରେ ଘରେ ସବୁ ବସି ପାଠ ପଢ଼ୁଥିବ ଏବଂ ଗଣିତକୁ ଭଲ ଭାବରେ ବୁଝିବା ପାଇଁ ଏ ଭିଡ଼ିଓକୁ ଭଲ ଭାବରେ ତୁମେ ଦେଖିବ। ମୋ ନାଁ ହେଲା ପ୍ରମୋଦ କୁମାର ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ୁଲାର ମୁଁ ଶିକ୍ଷକ। ଏବଂ ଆମେ ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ତା ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ୟା ବିଷୟରେ ଆମେ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଆମେ ଦେଖିବା ଏଇ କ୍ଲାସ୍ରେ ଯେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି ଏବଂ ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବା ନା ନାହିଁ ଏବଂ ତାକୁ କେମିତି ଭାବରେ ଆମେ ସଂଖ୍ୟା ରେଖାରେ ଆମେ ତାକୁ ଚିହ୍ନିତ କରିବା ଏବଂ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ଆମେ ନିର୍ଣ୍ଣୟ କରି ଶିଖିବା। ତେଣୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଟ୍ରାପ୍କୁ ସବସ୍କ୍ରାଇବ୍ କରି ତାର ନୋଟିଫିକେସନ୍ ପାଇଁ ତାର ବେଲ୍କୁ ଅନ୍ କର ଏବଂ ଯେଉଁଟାକି ଯେତେବେଳେ ମୁଁ ଭିଡ଼ିଓ ପ୍ରଥମେ ଛାଡ଼ିବି ସେତେବେଳେ ତୁମ ମୋବାଇଲକୁ ପ୍ରଥମେ ଯିବ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ୟାକୁ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ତାହେଲେ ବିଭିନ୍ନ ସଂଖ୍ୟା ସେଟ୍ କ'ଣ ଯେ ଆମେ ତା ପୂର୍ବରୁ ଆମେ ପଢ଼ିଛେ ଏନ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍, ଏନ୍ ଷ୍ଟାର ଇଏ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଏବଂ କ୍ୟୁ ହେଉଛି ପରିମେୟ ସଂଖ୍ୟାମାନଙ୍କର ସେଟ୍। ତେଣୁ ଏଇ ଚାରୋଟି ମଧ୍ୟରେ ସମ୍ପର୍କ କ'ଣ ଅଛି ନା ଏଇ ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅଛି। ତେଣୁ ୟା ଭିତରେ ସମ୍ପର୍କ ଆମେ ଲେଖିପାରିବା ଯେ N is a subset of N star. ସେଇଭଳି ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସବୁଗୁଡ଼ିକ ଉପାଦାନ ଜେଡ୍ ସେଟ୍ରେ ଅଛି ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା କୁହାଯାଇପାରେ। ତେଣୁ ଏମାନଙ୍କ ଭିତରେ ସମ୍ପର୍କ କ'ଣ ହେଲା ନା N star is a subset of Z. ସେଇଭଳି ସମସ୍ତ ପୂର୍ଣ୍ଣ ସଂଖ୍ୟା ଆମର ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ। ତେଣୁ ଜେଡ୍ର ସମସ୍ତ ଉପାଦାନ ଯେହେତୁ କ୍ୟୁ ସେଟ୍ରେ ରହୁଛି, ତେଣୁ ୟାକୁ ମଧ୍ୟ ଆମେ ଲେଖିପାରିବା ଯେ Z is a subset of Q। ତେଣୁ ଏନ୍ର ସମସ୍ତ ଉପାଦାନ ଏନ୍ ଷ୍ଟାରରେ ଅଛି, ଏନ୍ ଷ୍ଟାରର ସମସ୍ତ ଉପାଦାନ ଜେଡ୍ରେ ଅଛି, ଜେଡ୍ର ସମସ୍ତ ଉପାଦାନ କ୍ୟୁ ଅଛି। ତେଣୁ ଏଇ ଚାରୋଟି ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ସେଟ୍ ମାନଙ୍କୁ ଯଦି ଆମେ ସମ୍ପର୍କ କାଢ଼ିବା ତାହେଲେ କ'ଣ ହେଲା ନା N is a subset of N star is a subset of Z is a subset of Q। ତାହେଲେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ତାହେଲେ ସମ୍ପର୍କ ତମେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସରଳରେଖା ଉପରେ, ଇଏ ହେଲା ଗୋଟେ ଆମର ସରଳରେଖା, ତେଣୁ ୟା ଉପରେ ଆମେ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଆମେ ସ୍ଥାନିତ କରିପାରୁଛେ। ଏପଟେ ରହିଲା ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏପଟେ ରହିଲା ଆମର କ'ଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ୟାକୁ ଆମେ ସଂଖ୍ୟା ରେଖା ବୋଲି ଆମେ କହୁଛେ। ତେଣୁ ଇଏ ହେଲା ଆମର ଶୂନ, ଯିଏକି ଆମର ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ। ଶୂନର ଡାହାଣ ପାର୍ଶ୍ୱ ଇଏ ହେଲା ଆମର ଧନାତ୍ମକ ଦିଗ ଏବଂ ତାର ବାମ ପାର୍ଶ୍ୱ ଇଏ ହେଲା ଆମର ଋଣାତ୍ମକ ଦିଗ। ତେଣୁ କ୍ୟୁ ସେଟ୍ର ଉପାଦାନମାନଙ୍କୁ କେମିତି ସଂଖ୍ୟାରେଖା ଉପରେ ସ୍ଥାନିତ କରାଯିବ, କେମିତି ତାକୁ ଚିହ୍ନିତ କରାଯିବ, ବର୍ତ୍ତମାନ ଆମେ ଦେଖିବା। ମନେକର ଯେ ପରିମେୟ ସଂଖ୍ୟା 3 ବିଭକ୍ତ 4, ଆମେ ସଂଖ୍ୟାରେଖାରେ ତାକୁ ସୂଚିତ କରିବା 3 ବିଭକ୍ତ 4। 3 ବିଭକ୍ତ 4 ଅର୍ଥ କ'ଣ ଯେ ଚାରି ଭାଗରୁ ଚାରି ସମାନ ଭାଗରୁ 3 ଭାଗ। ତାହେଲେ 3 ବିଭକ୍ତ 4 ସଂଖ୍ୟାଟି ଶୂନ ଠାରୁ ହେଉଛି ବଡ଼ କିନ୍ତୁ 1 ଠାରୁ ହେଉଛି ସାନ। ଅର୍ଥାତ୍ 3 ବିଭକ୍ତ 4 ଇଏ ହେଉଛି ଆମର ଧନାତ୍ମକ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା।
ତେଣୁ ୟାକୁ ଯେତେବେଳେ ସଂଖ୍ୟା ରେଖାରେ ଆମେ କେଉଁଠି ନାଇଁ 0ରୁ 1 ମଧ୍ୟରେ ଇଏ ଅଛି କୌଣସି ସ୍ଥାନରେ, ତେଣୁ ୟାକୁ ଯେତେବେଳେ ଆମେ ଦେଖେଇବା ସଂଖ୍ୟା ରେଖା, ତେଣୁ ଅନ୍ୟଗୁଡ଼ା ଆମର ଆବଶ୍ୟକ ନାହିଁ। ତେଣୁ 0ରୁ 1 ଆମେ ଦେଖେଇବା, 0ରୁ 1, ୟା ଭିତରେ 3 ବିଭକ୍ତ 4 ଅଛି। 3 ବିଭକ୍ତ 4 ଅର୍ଥ ହେଲା ଯେ 4 ସମାନ ଭାଗରୁ 3 ଭାଗ। ତେଣୁ ୟାକୁ ଆମେ କ'ଣ କରିବା ନା 4 ସମାନ ଭାଗ କରିଦେବା, 4 ସମାନ ଭାଗ ହେଇଗଲା। ତେଣୁ 4 ସମାନ 3 ଭାଗ ଆମେ ଗଣିବା, ଏଇଠୁ ଜାଗା ହେଲା 1, ଗୋଟିଏ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ତେଣୁ ଏଇ ଯେଉଁ ବିନ୍ଦୁଟି ଆସିଲା, ମନେକର ଇଏ ହେଲା ଏ ଆମେ ନେଲେ, ଏବଂ ୟାକୁ ଆମେ କହିବା କ'ଣ ନାହିଁ 3 ବିଭକ୍ତ 4। ତେଣୁ ଏଇ 3 ବିଭକ୍ତ 4 ଏ ସଂଖ୍ୟା ରେଖା ଉପରେ ଆମେ ଦେଖେଇ ପାରିଲେ। ସେଇଭଳି ମନେକର ଆମେ ଆଉ ଗୋଟେ ସଂଖ୍ୟା ନେବା ଯେ 5 ବିଭକ୍ତ 3। ତେଣୁ 5 ବିଭକ୍ତ 3 ୟାକୁ ପ୍ରଥମେ ଆମେ କ'ଣ କରିବା, ଯେହେତୁ ୟାର ଇଏ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି ୟାକୁ କହୁଛୁ ଆମେ, ତେଣୁ ୟାକୁ ଆମେ କ'ଣ କରିବା, ପ୍ରଥମେ ମିଶ୍ରରେ ପରିଣତ କରିଦେବା। ମିଶ୍ର କଲେ କେତେ ହେବ? 1 ପୂର୍ଣ୍ଣ 2 ବିଭକ୍ତ 3। 1 ପୂର୍ଣ୍ଣ 2 ବିଭକ୍ତ 3, ୟା ଅର୍ଥ ହେଲା ଯେ 5 ବିଭକ୍ତ 3 1 ଏବଂ ତାର ପରବର୍ତ୍ତୀ ସଂଖ୍ୟା 2, ୟା ମଧ୍ୟବର୍ତ୍ତୀ କୌଣସି ପରିମେୟ ସଂଖ୍ୟା। ତେଣୁ ଆମେ ଯେତେବେଳେ ସଂଖ୍ୟା ରେଖାରେ ଆମେ ତାକୁ ଦେଖେଇବା, ଇଏ ହେଲା ଆମର 0, ଇଏ ହେଲା 1, ଇଏ ହେଲା 2। ତାହେଲେ 1 ଏବଂ 2 ମଧ୍ୟବର୍ତ୍ତୀ କୌଣସି ସ୍ଥାନରେ 5 ବିଭକ୍ତ 3 ଅଛି, ତାହେଲେ କେତେ ଭାଗ କରିବା ନା 3 ସମାନ ଭାଗରୁ 2 ଭାଗ ନେବା। ତେଣୁ ୟାକୁ ଆମେ ମୁଁ କ'ଣ କଲି ନା 3 ସମାନ ଭାଗ କରିଦେଲି। ଦେଖ ଯେ 1ରୁ 2 ତାକୁ 3 ସମାନ ଭାଗ ମୁଁ କରିଦେଇଛି। ତେଣୁ ଏଠୁ କେତେ 3 ଭାଗରୁ 2 ଭାଗ ମୁଁ ନେବି। ତେଣୁ ଏଇଠୁ ଏ ପର୍ଯ୍ୟନ୍ତ ହେଲା ଭାଗେ, ଏଇଠୁ ଏ ପର୍ଯ୍ୟନ୍ତ ହେଲା ଭାଗେ। ତେଣୁ ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ, ମନେକର ଏଟାକୁ ତା ନାଁ ଦିଅ ବି, ଏବଂ ଏଇ ବିନ୍ଦୁଟି ହେଲା କେତେ ନାଇଁ 5 ବିଭକ୍ତ 3, ବା ଆକୁ 1 ପୂର୍ଣ୍ଣ 2 ବିଭକ୍ତ 3 ବୋଲି ଆମେ କହିପାରିବା। ଧନାତ୍ମକ ପରିମେୟ ସଂଖ୍ୟା ତାକୁ ଆମେ ସଂଖ୍ୟା ରେଖାରେ ଆମେ ଦେଖାଇବା ପାଇଁ ତାକୁ ଆମେ କ'ଣ କରିବା ଦରକାର ଯେ କେଉଁ କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତାକୁ ପ୍ରଥମେ ଆମେ ଚିହ୍ନିତ କରିବା ଦରକାର। ଯେମିତିକି 5 ବିଭକ୍ତ 3, 5 ବିଭକ୍ତ 3ଟା କେଉଁଠି ନାହିଁ 1 ଏବଂ 2, ଏଇ ଦୁଇଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେଣୁ ଆମେ 1ରୁ 2 ତା ଭିତରେ ଆମେ କେତେ ଭାଗ କଲେ ନା ସମାନ 3 ଭାଗ କରି ତା ଭିତରୁ 2 ଭାଗ ଆମେ ନେଲେ। ତେଣୁ ଇଏ ହେଲା ଆମର ଧନାତ୍ମକ ପରିମେୟ ସଂଖ୍ୟା କଥା। ବର୍ତ୍ତମାନ ଆମେ ଦେଖିବା ଯେ 3 ବିଭକ୍ତ 4 ଧନାତ୍ମକ ପରିମେୟ ସଂଖ୍ୟା ବାହାର କରିଥିଲେ। ବର୍ତ୍ତମାନ ଦେଖିବା ମାଇନସ୍ 3 ବିଭକ୍ତ 4। ବର୍ତ୍ତମାନ ପିଲେ ଇଏ ଦେଖ, ଇଏ ହେଉଛି ସଂଖ୍ୟାଟି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ୟାକୁ ଯେତେବେଳେ ସଂଖ୍ୟା ରେଖା ଉପରେ ଆମେ ଚିହ୍ନିତ କରିବା, ଦେଖ ଏଇ ଯେଉଁ ଇଏ ହେଉଛି ଆମର ସଂଖ୍ୟା ରେଖା, ତେଣୁ ଏପଟେ ହେଉଛି ଆମର ଋଣାତ୍ମକ ଦିଗ, ଇଏ ହେଉଛି ଆମର ଧନାତ୍ମକ ଦିଗ। ତେଣୁ ଋଣାତ୍ମକ ଦିଗ ଧନାତ୍ମକ ଦିଗ ଏଇ 0ରୁ ଏ ପର୍ଯ୍ୟନ୍ତ ଯେତିକି ଦୂରତା, ତେଣୁ 0ରୁ ଯଦି ଆମେ ବାମ ପଟିକି ସେତିକି ଦୂରତା ନେବା ତାହେଲେ ମାଇନସ୍ 3 ବିଭକ୍ତ 4 ଆମେ ପାଇପାରିବା। ତା ଅର୍ଥ ଯେ ଧନାତ୍ମକ ହେଲା ବେଳେ ଯେତେବେଳେ 0ରୁ 1 ଭିତରେ ସେ ରହୁଥିଲା, ବର୍ତ୍ତମାନ ଋଣାତ୍ମକ ହେଲେ କ'ଣ ହେବ ନାଇଁ 0ରୁ ମାଇନସ୍ 1 ୟା ମଧ୍ୟରେ ଇଏ ରହିବ। ତାହେଲେ 0ରୁ ମାଇନସ୍ 1 ୟା ଭିତରେ ଆମେ କେତେ ଭାଗ କରିବା ନାଇଁ ସମାନ 4 ଭାଗ ତାକୁ ଆମେ କରିବା, ସମାନ 4 ଭାଗ କରିବା। ତାହେଲେ ସମାନ 4 ଭାଗ କଲେ 4 ଭାଗରୁ 3 ଭାଗ ସମାନ ନେବା। ତେଣୁ ଏଠୁ ଆମେ ଗଣିବା ଇଆଡ଼େ ଯେଠୁ ଯାକେ ଭାଗେ, ଇଆଡ଼େ 2 ଭାଗ, ଏଇଠୁ ଏପର୍ଯ୍ୟନ୍ତ ହେଲା 3 ଭାଗ। ତେଣୁ ଏଇ ଯେଉଁ ବିନ୍ଦୁଟି ହେଲା, ଏଇ ବିନ୍ଦୁର ନାଁ ମନେକର ଦେଇଦିଅ ସି, ଏବଂ ସେଇ ସି ବିନ୍ଦୁଟି ତାର ସୂଚକ ହେଲା କେତେ ନା ମାଇନସ୍ 3 ବିଭକ୍ତ 4। ବୁଝିହେଲା ପିଲେ? ତାହେଲେ ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଆମେ ଦେଖିବା ଯେ ମାଇନସ୍ 17 ବିଭକ୍ତ 5, ଏଇ ପରିମେୟ ସଂଖ୍ୟାକୁ ଆମେ ଚିହ୍ନିତ କରିବା। ତାହେଲେ ୟାକୁ ଯେତେବେଳେ ଆମେ ମିଶ୍ରରେ ପରିଣତ କରିଦେବା କ'ଣ ହେବ? ମାଇନସ୍ ଇଏ ହେଲା 5 3 15, 2 ବଳିଲା 2 ମାଇନସ୍ 3 ପୂର୍ଣ୍ଣ 2 ବିଭକ୍ତ 5। ତାହେଲେ ଇଏ କେଉଁଠି ରହିବ ଯେ ଏଇ ମାଇନସ୍ 17 ବିଭକ୍ତ 5 ଏଇ ସଂଖ୍ୟାଟି ମାଇନସ୍ 3 ଓ ମାଇନସ୍ 4 ର ମଧ୍ୟବର୍ତ୍ତୀ ହେବ। ତାହେଲେ ମଧ୍ୟବର୍ତ୍ତୀ ଯଦି ହେବ ତାହେଲେ ଆମେ ସଂଖ୍ୟା ରେଖା ତାକୁ ଆମେ ଦର୍ଶାଇବା ଯେ ଇଏ ହେଲା ସଂଖ୍ୟା ରେଖା। ତେଣୁ ମାଇନସ୍ 3 ଏବଂ ମାଇନସ୍ 4 ହିଁ କେବଳ ଆମର ଦରକାର। ତେଣୁ ଇଏ ହେଲା ମାଇନସ୍ 3, ଇଏ ହେଲା ମାଇନସ୍ 4। ୟାକୁ ସମାନ ଆମେ କେତେ ଭାଗ କରିବା ନାଇଁ 5 ଭାଗ କରିବା, ଭାଗେ 2 ଭାଗେ 3 ଭାଗେ 4 ଭାଗ, ସମାନ 5 ଭାଗ କଲେ 5 ଭାଗରୁ କେତେ ଭାଗ ନେବା ନାଇଁ 2 ଭାଗ ନେବା। ଏଠୁ ଗଣିବା ଆମେ, ଏଇ ଜାଗା ହେଲା 1, ଏଇ ଜାଗା ହେଲା 2। ତେଣୁ ଏଇ ଯେଉଁ ବିନ୍ଦୁଟି, ଏଇ ବିନ୍ଦୁର ନାଁ ମନେକର ଦିଅ ପି, ଏବଂ ଏଇ ବିନ୍ଦୁଟି ହେଲା କେତେ ଆମର ମାଇନସ୍ 17 ବିଭକ୍ତ 5।
ତାହେଲେ ପିଲାମାନେ ବୁଝିପାରିଲ ଯେ ବର୍ତ୍ତମାନ ଧନାତ୍ମକ ପରିମେୟ ସଂଖ୍ୟା ହେଉ ବା ଋଣାତ୍ମକ ପରିମେୟ ସଂଖ୍ୟା ହେଉ, ତାକୁ ଆମେ ସଂଖ୍ୟା ରେଖାରେ ଆମେ କେମିତି ଦେଖେଇ ପାରିବା। ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟି ପରିମେୟ ସଂଖ୍ୟା ଭିତରେ ବଡ଼ କିଏ। ଆମେ ଜାଣିଛେ ସଂଖ୍ୟା ରେଖାର ବାମରୁ ଡାହାଣକୁ ଗଲେ ସଂଖ୍ୟାର ମୂଲ୍ୟ ବଢ଼ି ବଢ଼ିଯାଏ। ଯଦି ଡାହାଣରୁ ଆମେ ବାମକୁ ଆସିବା, ତାହେଲେ ସଂଖ୍ୟାର ମୂଲ୍ୟ କମି କମିଯାଏ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ତୁମ ପାଇଁ ନେଉଛି ଯେ ମନେକର 3 ବିଭକ୍ତ 5 ଏବଂ 8 ବିଭକ୍ତ 13, ଏଇ ଦୁଇଟି ସଂଖ୍ୟା ତୁମେ ଦେଖ, ଇଏ ହେଲା ପରିମେୟ ସଂଖ୍ୟା। ଏଇ ଦୁଇଟି ସଂଖ୍ୟା ଭିତରେ ଆମର ବଡ଼ କିଏ? ତେଣୁ କିଏ ବଡ଼ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଦେଖିବା ଯେ ଏଇ ପରିମେୟ ସଂଖ୍ୟାର ହର କିଏ? ନାଇଁ 5। ଏଇ ପରିମେୟ ସଂଖ୍ୟାର ହର କିଏ? ନାଇଁ ହେଲା 13। ତେଣୁ ଏମାନଙ୍କର ହରକୁ ଯଦି ଆମେ ସମାନ କରିଦେବା, ତାହେଲେ ଯାହାର ଲବ ବଡ଼ ସେଇ ପରିମେୟ ସଂଖ୍ୟା ହେଉଛି ବଡ଼। ତାହେଲେ 5 13ର ଆମେ କ'ଣ କରିବା ଯେ ପ୍ରଥମେ ଲସାଗୁ ନେବା। ତାହେଲେ 5 ଓ 13ର ଲସାଗୁ କେତେ? ଲସାଗୁ ସମାନ ହେଲା କେତେ? ନାଇଁ 65। 13 ପଞ୍ଚା 65। ତେଣୁ 3 ବିଭକ୍ତ 5 ସମାନ, ୟାକୁ 65 କରିବା ପାଇଁ ହେଲେ 65କୁ 5ରେ ହେଲେ କେତେ? ନାଇଁ 13। ତେଣୁ ଆମେ କ'ଣ କରିବା? ନାଇଁ ଲବରେ 13 ଗୁଣିଦେବା, ପୁଣି ହରରେ ବି 13 ଗୁଣିଦେବା। ତାହେଲେ 13 ତିରି କେତେ? 39 ଏବଂ 13 ପଞ୍ଚା କେତେ? ନାଇଁ 65। ସେଇଭଳିଆ 8 ବିଭକ୍ତ 13, ୟାକୁ ଆମେ କ'ଣ କରିବା? ନାଇଁ 8 ଗୁଣନ 5, 13 ଗୁଣନ 5। ତାହେଲେ 8 ପଞ୍ଚା ହେଲା କେତେ? 40। ଇଏ ହେଲା 13 ପଞ୍ଚା ହେଲା କେତେ? 65। ବର୍ତ୍ତମାନ ଆମେ ଯେଉଁ ପାଇଲେ ଯେ 39 ବିଭକ୍ତ 65, ଇଏ ହେଉଛି 3 ବିଭକ୍ତ 5 ସହିତ ସମାନ। 40 ବିଭକ୍ତ 65, ଇଏ ହେଉଛି 8 ବିଭକ୍ତ 13 ସହିତ ସମାନ। ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିକୁ ଲକ୍ଷ୍ୟ କର ଯେ ଏମାନଙ୍କର ହର ସମାନ ହେଇଯାଇଛି। ତେଣୁ ଲବ ଯାହାର ବଡ଼, ଇଏ ହେଲା 39, ଇଏ ହେଲା 40। ତାହେଲେ କିଏ ବଡ଼? ନାଇଁ 40ଟା ହେଉଛି ବଡ଼। ତେଣୁ ଆମେ ଲେଖିପାରିବା ଯେ 40 ବିଭକ୍ତ 65 is greater than 39 by 65। ତା ଅର୍ଥ ୟାର ମୂଳ ପରିମେୟ ସଂଖ୍ୟା କିଏ? ନାଇଁ 8 ବିଭକ୍ତ 13 is greater than 3 ବିଭକ୍ତ 5। ତେଣୁ ଏଠୁ ଆମେ କ'ଣ ଜାଣିଲେ ଯେ 8 ବିଭକ୍ତ 13ଟା ହେଉଛି 3 ବିଭକ୍ତ 5 ଠାରୁ ବଡ଼। ତେଣୁ ଏଇଭଳି ଭାବରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁମେ ନିର୍ଣ୍ଣୟ କରିପାରିବ ଯେ କେଉଁଟା ହେଉଛି ବଡ଼। ଦେଖ, ଆଉ ଟିକେ ମୁଁ କହି ରଖେ ଯେ ମନେକର A by B is greater than C by D। A by B ଗୋଟେ ପରିମେୟ ସଂଖ୍ୟା ଏବଂ ସି ବାଇ ଡି ଯଦି ଆଉ ଗୋଟେ ପରିମେୟ ସଂଖ୍ୟା ହୁଏ, ତାହେଲେ ୟାକୁ ଆମେ ଲେଖିପାରିବା ଯେ AD is greater than BC। ଯଦି ଏ କୁ ଡିରେ ଗୁଣିବା ଏବଂ ବି କୁ ସିରେ ଗୁଣିବା, ତାହେଲେ ଏ ଡିର ମୂଲ୍ୟ ନିଶ୍ଚିତ ଭାବରେ ବି ସି ଠାରୁ ବଡ଼ ହେବ। ସେଇଭଳିଆ A by B is less than C by D ଯଦି ହୁଏ, ତାହେଲେ AD is less than BC ହେବ। ତା ଅର୍ଥ ଏ କୁ ଡିରେ ଆମେ ଗୁଣିବା ଏବଂ ବି କୁ ସିରେ ଗୁଣିବା, ନିଶ୍ଚିତ ଭାବରେ ଏ ଡିର ମୂଲ୍ୟ ବି ସି ଠାରୁ କ'ଣ ହେବ? ସାନ ହେବ। ବୁଝିହେଲା?